ଫାଇନାଲରେ ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ଏବଂ ସମସ୍ତେ ବେଶ ଉତ୍ସାହ, ଆଜିର ମ୍ୟାଚ୍କୁ ନେଇ ଉତ୍ସାହିତ ଅଛନ୍ତି। ଆମ ସହିତ ଭୁବନେଶ୍ୱରରୁ ଅରୁଣ ସାହୁ ଯୋଡ଼ି ହୋଇଛନ୍ତି, ବଲାଙ୍ଗୀରରୁ ଅଭିନ୍ନ ଆଶୁତୋଷ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ଭୁବନେଶ୍ୱର ଯିବା। ଅରୁଣ, ଭୁବନେଶ୍ୱରରେ କେମିତି ଉତ୍ସାହ ଦେଖୁଛନ୍ତି? କାହିଁକିନା ୱାର୍ଲଡ କପ୍କୁ ନେଇ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଆମେ ଦେଖି ଆସୁଛେ ଏବଂ ଫାଇନାଲରେ ଭାରତ ଏବଂ ଆଜି ସମସ୍ତଙ୍କ ଭିତରେ ଏ ଉତ୍ସାହ ଆଉ ଦ୍ୱିଗୁଣିତ ହୋଇଛି। ଆଜିର ମ୍ୟାଚ୍କୁ ନେଇ କେମିତି ଦେଖୁଛନ୍ତି ଫ୍ୟାନ୍ସ, କ୍ରିକେଟ ପ୍ରେମୀ, କ୍ରୀଡ଼ା ପ୍ରେମୀଙ୍କର ଏ ଉତ୍ସାହ?
ଶକ୍ତି, ଦେଖନ୍ତୁ, ଆଜି ହେଉଛି ରବିବାର, ସୁପର ସଣ୍ଡେରେ ସୁପର ମୁକାବିଲା ହେବ। ଏହା ସହିତ ଭାରତ ବନାମ ଅଷ୍ଟ୍ରେଲିଆ। କାହିଁକିନା ଦୀର୍ଘ 20 ବର୍ଷ ପରେ ଯେ କହିପାରିବା ବିଶ୍ୱକପ୍ ଫାଇନାଲରେ ମାନେ ମୁହାଁମୁହିଁ ହେଉଛନ୍ତି। ପୁରା ବିଶ୍ୱ ଏବେ ଭାରତ ଉପରେ ନଜର ରହିଛି, କାହିଁକିନା ଭାରତ ମଧ୍ୟ ଫାଇନାଲ ଖେଳୁଛି, ଭାରତରେ ମଧ୍ୟ ମ୍ୟାଚ୍ ହେଉଛି। ତ ନିହାତି ଭାବରେ ଆଜି ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍କୁ ନେଇକରି ସମସ୍ତେ ମଧ୍ୟ ଉତ୍ସାହ ଅଛନ୍ତି। ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ଯେଉଁ ପାରାମାଉଣ୍ଟ ସ୍ପୋର୍ଟିଂ କ୍ଲବ୍ରେ ଅଛୁ। ତ ଯେଉଁମାନେ ବି ଖେଳକୁ ନେଇକରି ଆଉ ବଡ଼ ବଡ଼ ଖେଳାଳିଙ୍କୁ ନେଇକରି ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଭାରି ଉତ୍ସାହ ରହିଛି। ସେମାନେ ମଧ୍ୟ ଚିୟର ଅପ୍ କରୁଛନ୍ତି। ସିଧାସଳଖ ମଧ୍ୟ ମୁଁ ଭିଜୁଆଲ୍ ଦେଖେଇବି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ପାରାମାଉଣ୍ଟ ଯେଉଁ ରହିଛି, ଯେଉଁ ସ୍ପୋର୍ଟିଂ ରହିଛି, ସେଠି ଯେଉଁ ରହିଛନ୍ତି କୁନି କୁନି କ୍ରିକେଟିୟର ରହିଛନ୍ତି, ହାତରେ ସେମାନଙ୍କର ଜାତୀୟ ପତାକା ରହିଛି। ଏ ସହିତ ଯେଉଁ ଖେଳାଳିମାନଙ୍କର ଯିଏ ଯାହାର ପ୍ରିୟ ଖେଳାଳି ଅଛନ୍ତି, ସେମାନଙ୍କର ଛୋଟ ଛୋଟ କଟଆଉଟ୍ ଧରିକି ମଧ୍ୟ ଅଛନ୍ତି। ତ ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ସେମାନଙ୍କ ମଧ୍ୟରେ ଜୋସ୍ ରହିଛି, କାହିଁକିନା ଯେଉଁଭଳି ଭାବରେ 2003 ମସିହା ପରେ ସିଧାସଳଖ 2023ରେ ଭାରତ ଓ ଅଷ୍ଟ୍ରେଲିଆ ମୁହାଁମୁହିଁ ହେବେ। ଆମେ ନିହାତି ଭାବରେ ଏମାନଙ୍କ ମଧ୍ୟରୁ କିଛି ପ୍ରତିକ୍ରିୟା ନେବା, ସେମାନେ କେତେ ଉତ୍ସାହିତ ଅଛନ୍ତି। କ'ଣ କହିବେ? ତୁମେ ରୋହିତ ଶର୍ମାଙ୍କର କଟଆଉଟ୍ ଧରିଛ, କେତେ ଖୁସି ଅଛ? ଆଜି କେମିତି ଭାରତ ଅଷ୍ଟ୍ରେଲିଆକୁ ବିରୋଧରେ ଖେଳିବ, କେମିତି ଟାର୍ଗେଟ୍ ଦେବ?
ବହୁତ ଖୁସି ଅଛୁ, ଇଣ୍ଡିଆ ଫାଇନାଲ୍ ପହଞ୍ଚିଛି। ଯେଉଁ ପ୍ରକାର ପରଫର୍ମ କରିଛି ଇଣ୍ଡିଆ, ଆଉ ଆମେ ମାନେ ସିଓର ଥିଲୁ କି ଇଣ୍ଡିଆ ଏଥର ଫାଇନାଲ୍ ଯିବ। ଆଉ batting line up, bowling line up ସବୁ ବଢ଼ିଆ ଅଛି, ଆଉ ସବୁ ପ୍ଲେୟର ଭଲ ଫର୍ମରେ ଅଛନ୍ତି, ଆଉ ଇଣ୍ଡିଆ ଆଜି ମ୍ୟାଚ୍ ସିଓର ଜିତିଯିବ।
ଗିଲ୍ଙ୍କ ଫଟୋ ଧରିଛ, ଆଜି କେମିତି କେତେ ଓପନିଂଟା କେମିତି କେଉଁ ଭଳିଆ ଦମଦାର ହେବାର ଅଛି?
ଆଜି ଶୁଭମନ ଗିଲ୍ ଟିକେ ଜଗି ଚାହିଁକି ଖେଳିବା ଦରକାର। ଆଜି ଅଷ୍ଟ୍ରେଲିଆକୁ 370 80 ରନ୍ କଲେ ଅଷ୍ଟ୍ରେଲିଆ ପୁରା ଡାଉନ୍ ହେଇଯିବ, ଇଣ୍ଡିଆ ଜିତିଯିବ। ଆଉ ଟିକେ ଏତିକି କହିବାକୁ ଗଲେ ତ ଆଜି ସିରାଜକୁ ଚାଲିବାକୁ ପଡ଼ିବ। ମହମ୍ମଦ ସିରାଜ ଆଉ ସାମିକୁ ବହୁତ ଭଲରେ ଚାଲିବା ଦରକାର।
ନିହାତି ଭାବରେ ଆମେ ଆଉ କିଛି ଜଣଙ୍କ ପ୍ରତିକ୍ରିୟା ନେବା। କ'ଣ କହିବ? ମହମ୍ମଦ ସାମି ନିହାତି ଭାବରେ ଦେଖିବେ ଲଗାତାର ଚମତ୍କାର ବୋଲିଂ କରୁଛନ୍ତି। ତୁମେ ମଧ୍ୟ ସିରାଜଙ୍କର ଫଟୋ ଧରିଛ, କ'ଣ ସିରାଜ ଆଜି କିଭଳି ତାଙ୍କର ମିଆଁ ମ୍ୟାଜିକ୍ କରିବେ ତାଙ୍କର?
ସେ ଆଜି ବହୁତ ୱିକେଟ୍ ନେବେ, ବିଶ୍ୱାସ ଅଛି, ଆଉ ଆଜି ଇଣ୍ଡିଆ ଜିତିବ।
ନେବା। କ'ଣ କହିବ, କେମିତି ଆଜି ଖେଳ ହେବ ଭାବୁଛ? ଆଜି ଇଣ୍ଡିଆ କେତେ ରନ୍ କଲେ ଅଷ୍ଟ୍ରେଲିଆକୁ ମାତ୍ ଦେଇପାରିବ?
200 ପରେ ହେଲେ ଇଣ୍ଡିଆ କରିପାରିବ, ମାନେ ଅଷ୍ଟ୍ରେଲିଆକୁ ଜିତେଇ ପାରିବ।
ଆମେ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଅଷ୍ଟ୍ରେଲିଆକୁ ହରାଇବାକୁ ହେଲେ, ମାତ୍ ଦେବାକୁ ହେଲେ ଭାରତ କେତେ ରନ୍ କରିବାକୁ ପଡ଼ିବ?
ମିନିମମ୍ ଦେଖନ୍ତୁ, ତାଙ୍କୁ 400 ରନ୍ ଉପରୁ କରିବାର ଅଛି, because 400ରେ ଏତେ ବି ଚେଜେବଲ୍ ଟାର୍ଗେଟ୍ ନୁହେଁ। ଆଣ୍ଡ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍, ଇଣ୍ଡିଆର ବ୍ୟାଟର୍ସ ମାନେ ସମସ୍ତେ ଏବେ ଫର୍ମରେ ଅଛନ୍ତି। ତ ଶୁଭମନ ଗିଲ୍ ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ତାଙ୍କଠାରୁ ବାସ୍ ଏତିକି ଗୋଟେ ମାନେ ଆମେ ଯେତିକି ଏକ୍ସପେକ୍ଟେସନ୍ ରଖୁଛୁ କି ତାଙ୍କ ହାଫ୍ ସେଞ୍ଚୁରୀ ହେଲା ପରେ ତାଙ୍କୁ ନିଜ ୱିକେଟ୍ ଥ୍ରୋ କରିବା କଥା ନୁହେଁ। ଯେଉଁ ପାର୍ଟନରସିପ୍ ତାଙ୍କର ଚାଲିବ, ସେଇଟା ଆହୁରି ଲମ୍ବା ଚାଲିବା କଥା।
ଆଉ ଗୋଟେ କଥା ଯଦି କହିପାରିବା, ଯେଉଁ ଓପନର ଯେମିତି କହିଲା ରୋହିତ, ବିରାଟ, କେଏଲ୍ ରାହୁଲ, ଗିଲ୍, ଏମାନେ ତ ଭଲ ଖେଳୁଛନ୍ତି। ବୋଲିଂର ରଣନୀତି କେମିତି କରିବାକୁ ପଡ଼ିବ?
ବୋଲିଂର ଦେଖନ୍ତୁ, ଏବେ ଗୋଟେ ବହୁତ ବଡ଼ ମାନେ ଚାଲିଛି, ମାନେ ଇଣ୍ଡିଆର ମାନେ ଯେଉଁଟାକି ଆମ ହାର୍ଦ୍ଦିକ ପାଣ୍ଡ୍ୟା, ତାଙ୍କ ନାଁ ତ ସେଇଟା ଗୋଟେ ବହୁତ ବଡ଼ ଡ୍ରବ୍ୟାକ୍ ଭଳିଆ ଚାଲିଛି। ଆପଣ ଦେଖିପାରୁଥିବେ, ଅଲରାଉଣ୍ଡର ସ୍ଲଟ୍ଟା ବହୁତ କମି ରହୁଛି। ତ ତାଙ୍କର ସେ ଯେଉଁ ଇଞ୍ଜୁରି ହେବାଟା ଇଣ୍ଡିଆକୁ ମାନେ ପ୍ରୋବ୍ଲେମ୍ ଅବଭିୟସଲି ହେଉଛି, ବଟ୍ ସେ
ଏବେ ଯେଉଁଭଳି ଭାବରେ ଅଛନ୍ତି ସିରାଜ, ବୁମରା, ଏ ସହିତ ଜାଡେଜା, ଇଏ କୁଲଦୀପ, ଏମାନେ ବି ଭଲ ଚେଜ୍ କରୁଛନ୍ତି।
ଆପଣ ଲାଷ୍ଟ ମ୍ୟାଚ୍ ତ ଦେଖିଥିବେ, ସାମି କେମିତି ତାଙ୍କ 7 ୱିକେଟ୍ସ ନେଇକି ମାନେ ବହୁତ ଭଲ ଗୋଟେ ରେକର୍ଡ଼ ବନେଇଥିଲେ। ତ ଆଜି ବି ଏକ୍ସପେକ୍ଟେସନ୍ ଅଛି ସମସ୍ତେ, ଲାଇକ୍ କୁଲଦୀପ ଯାଦବ, ଆପଣ ଯାହା ବି କହିଲେ, ତାଙ୍କ ସ୍ପିନ୍, ତାଙ୍କ ଜାଡେଜା, ତ ତାଙ୍କର ସେମାନେ ବହୁତ ଭଲ ପ୍ଲେୟାର୍ସ। ବାସ୍ ସେତିକି ଅଛି କି ସେଇ ଜାଗାରେ ସେମାନେ ଆପ୍ଲିକେସନ୍ ଲଗେଇ ତାଙ୍କ ଠିକ୍ ଜାଗାରେ ମାନେ ପକାଇବାର ଅଛି ବାସ୍।
ନିହାତି ଭାବରେ ଆମେ ମଧ୍ୟ ଚେୟାର କରିବା, ଜିତିବରେ ଜିତିବ।
ଇଣ୍ଡିଆ ଜିତେଗା।
ଜିତେଗା ଭାଇ, ଜିତେଗା।
ଇଣ୍ଡିଆ ଜିତେଗା।
ଓକେ, ନିହାତି ଭାବରେ ଦେଖନ୍ତୁ, ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ ରହିଛି, ସମସ୍ତେ ସେ କଟଆଉଟ୍ ଧରିଛନ୍ତି, ସେଇ ଉତ୍ସାହ ଅଛନ୍ତି। କାହିଁକିନା ଭାରତ ଯଦି କହିପାରିବା ପାଖାପାଖି ଅଷ୍ଟ୍ରେଲିଆକୁ ଚେଜ୍ କରିବାକୁ ହେଲେ ପାଖାପାଖି 400 ରନ୍ର ଟାର୍ଗେଟ୍ ଦେବାକୁ ପଡ଼ିବ। ଏ ସହିତ କହିପାରିବା ଯେଉଁ ରଣନୀତି ରହିଛି, ଫିଲ୍ଡିଂ କଥା କୁହନ୍ତୁ, ବ୍ୟାଟିଂ କଥା କୁହନ୍ତୁ, ସବୁଥିରେ ପୁରା ମାଷ୍ଟର ପ୍ଲାନ୍ କରିବାକୁ ପଡ଼ିବ। କାହିଁକିନା ଖାସ କରି ଯଦି କହିପାରିବା ବୋଲିଂ କଥା ଯଦି କହିପାରିବା, ବୋଲିଂରେ ମଧ୍ୟ ଯେମିତି ସାମି କଥା କୁହନ୍ତୁ, ସିରାଜ କୁହନ୍ତୁ, ଏ ସହିତ ବୁମରା କୁହନ୍ତୁ, ଏ ସହିତ ସ୍ପିନ୍ କଥା ଯଦି କହିପାରିବା।
ଭାରତୀୟ ଟିମ୍ର ପ୍ରଦର୍ଶନକୁ ନେଇ ଆଜି ସମସ୍ତେ ବେଶ ଆଶାବାଦୀ ଯେ ଭଲ ପ୍ରଦର୍ଶନ ରହିବ ଭାରତୀୟ ଟିମ୍ର ଏବଂ ସବୁଠି ଉତ୍ସାହ ଦେଖିବାକୁ ମିଳିଛି।